କି ସନ୍ଧ୍ୟାବେଳେ ଘରେ ଆସିକି ପହଞ୍ଚିଥିଲେ ମୋ ମାମୁଁ ଶ୍ୱଶୁର। ତ ତାଙ୍କ ପାଇଁ ଟିକେ କ'ଣ ଭଲ ମନ୍ଦ ଆଣିବା ପାଇଁ ମୁଁ ବାହାରିଲା ବେଳକୁ କୁଆଡ଼େ କି ଜାଣି ସେ କଳାହାଣ୍ଡିଆ ମେଘଟା ଲୁଚିକି ଥିଲା, ଏତେ ଜୋରେ ବର୍ଷିଗଲା କି ମୁଁ ଆଉ ମାର୍କେଟ ଯାଇପାରିଲିନି କି କିଛି ଆଉ ଆଣିପାରିଲିନି। ତ ଶାଶୁ ବୋହୂ ଦୁଇ ଜଣ ମନ ଦୁଃଖ କରିକି ଏଇଟା ଭାବିଲୁ ଯେ କ'ଣ ଏବେ ବନେଇବା। ତ ହଠାତ୍ କରିକି ମନେ ପଡ଼ିଗଲା, ଫ୍ରିଜରେ ଥିଲା ଚିଙ୍ଗୁଡ଼ି। ତ ଚିଙ୍ଗୁଡ଼ି ବନେଇବା ପାଇଁ ତାର ଛଣାଛଣି ଜିନିଷ ବନେଇବା ପାଇଁ ବି ତ ସେଇଭଳିଆ ଜିନିଷ ଦରକାର, ସେଟା ବି ଘରେ ନାହିଁ, ସରିଯାଇଛି। ତ ଶାଶୁ କହିଲେ, ବ୍ୟସ୍ତ ହନା, ତୁ ଯାହା ବି ବନେଇବୁ ଭଲ ହବ ଯଦି ତୁ ମନରୁ ବନେଇବୁ। ତାଙ୍କର ସେଇ ଭରସା ପାଇଁ ମୁଁ ଆରମ୍ଭ କରିଦେଇଥିଲି ଚିଙ୍ଗୁଡ଼ି ଅଭିଯାନ। କିଛି ଯୋଗାଡ଼ ନଥିବାକୁ ଚେଷ୍ଟା କରିଥିଲି ବାଲି ପ୍ରନ୍ ଭଳିଆ ବନେଇବା ପାଇଁ। ମନଟା ଭାରି କାହିଁକି ଜାଣି କେମିତି କେମିତି ହଉଥିଲା। ମାମା ମୋତେ ଦେଖି କହିଲେ, ତୁ ବିଲକୁଲ ଟେନସନ୍ ନେନି, ବଢ଼ିଆ ହେଇଥିବ। ତାଙ୍କ ସାହସ ଦେଖିକି ବର ଭଳିଆ ଟିକେ ଚାଟ୍ ମସଲା ପକେଇ ଦେଇକି ମାମୁଙ୍କ ଆଡ଼କୁ ବାହାରିଗଲି ଦବା ପାଇଁ।
ମାମୁଁ, ଏଇଟା ଟିକେ ଖାଇକି କହିଲେ କେମିତି ଲାଗୁଛି?
ବଢ଼ିଆ ହେଇଛି।